ବ୍ରହ୍ମପୁରରେ ସୁଧୁରୁନି ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ପୋଲିସ ତାଗିଦକୁ ମାନୁନାହାନ୍ତି ଅମାନିଆ। ଅଣଓସାରିଆ ରାସ୍ତାକୁ କବ୍ଜା କରୁଛନ୍ତି ଉଠା ଦୋକାନୀ। ବେଆଇନ ପାର୍କିଂ ଯୋଗୁଁ ବଢୁଛି ସମସ୍ୟା। ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସହର ଭିତରକୁ ଯାତ୍ରୀବାହୀ ବସ୍ ଆସୁନାହିଁ, ତଥାପି ସୁଧୁରୁନି ଟ୍ରାଫିକ୍ ଅବସ୍ଥା। ସହରର ପ୍ରମୁଖ ବ୍ୟବସାୟିକ ପେଣ୍ଠ ବଡ଼ବଜାରରେ ଅସମ୍ଭାଳ ସ୍ଥିତି। ଉଠା ଦୋକାନୀ ଓ ବେଆଇନ ପାର୍କିଂ ଯୋଗୁଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ହନୁମାନ ବଜାରଠାରୁ ଆରମ୍ଭ କରି ବଡ଼ବଜାର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନର ନିଜସ୍ୱ ପାର୍କିଂ ଅଞ୍ଚଳ ନାହିଁ। ରାସ୍ତା ଦୁଇ ପାର୍ଶ୍ୱରେ ଉଠା ଦୋକାନୀ ପସରା ଖୋଲି ବ୍ୟବସାୟ କରୁଛନ୍ତି। ଭିଡ଼ ଭିତରେ ଯଦି କୌଣସି ଚାରିଚକିଆ ଗାଡ଼ି ପଶେ, ତାହେଲେ ସ୍ଥିତି ଅଣାୟତ୍ତ ହେଉଛି। ପ୍ରଶାସନ ସବୁ ଜାଣି ଚୁପ୍ ଥିବା ଲୋକେ ଅଭିଯୋଗ କରିଛନ୍ତି।
ମୁଁ ବାରମ୍ବାର ବାରମ୍ବାର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ଦୋକାନ ଆଗରେ ଗାଡ଼ି ରଖିକିରି ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି। ହେଲେ ତାଙ୍କୁ ତ ଆମେ ଥଇଥାନ କର ହେଲେ, ଏମିତି ହଜାର ହଜାର ସଂଖ୍ୟାରେ ଥଇଥାନ କର ହେଲେ କେତେ ଲୋକକୁ ଆମେ ଥଇଥାନ କରିପାରିବା? ଗୋଟେ ଅଞ୍ଚଳରେ ତାଙ୍କେ ଗୋଟେ 200 ବ୍ୟବସାୟୀମାନେ ଫୁଟପାଥରେ ଭେଣ୍ଡିଂ ଜୋନ୍ ରଖିକିରି ବେପାର କରୁଛନ୍ତି, ଆମକୁ ଥଇଥାନ କର। ସିଏ ଦୋକାନ ଆଗରେ ଗାଡ଼ି ରଖିକିରି ତାଙ୍କେ ଦୋକାନବାଲା ଆମକୁ ବାରମ୍ବାର କହୁଛନ୍ତି। ହେଲେ ଏନଫୋର୍ସମେଣ୍ଟକୁ ଆମେ ପଠେଇକିରି ସେଇଟାକୁ ଟିକେ ତାଗିଦ କରିପାରୁଛୁ ସିନା, ସେ ସମସ୍ୟାଟା ସମାଧାନ କରିପାରୁନୁ।
ଆମ ପାଇଁ ବହୁତ ଅସୁବିଧା ହେଉଛି। ଦୀର୍ଘ 40-45 ବର୍ଷ ହେଲା ମୁଁ ବ୍ୟବସାୟ କରୁଛି। ଦିନ ଥିଲା ସେମିତି କିଛି ଟ୍ରାଫିକ୍ ନଥିଲା। ଏବେ ବହୁତ ଗାଡ଼ି ଟୁ ହ୍ୱିଲର୍ସ ବଢ଼ିଗଲାଣି। ସେ ଦାନମାରା ସାହି ଛକରେ ଯେଉଁ ପାର୍କିଂ ବ୍ୟବସ୍ଥା କରେ, ଗୋଟେ ବ୍ୟାଟେରୀ ଭେହିକିଲ୍ କନସେପ୍ଟଟା ଗୋଟେ କରିବେ। ଧୀରେ ଧୀରେ କରିକିରି ତାକୁ ଆଭଏଡ଼ କରିପାରିବା, ସୋ that ଯେଉଁ ବାହାରୁ ଯେଉଁ ଆସୁଛନ୍ତି ବାହାର ଲୋକ, ସେଇଟା ସୁବିଧା ହେବ।
ଗଣେଶ ମାର୍କେଟ ପାଖରେ ଅଛି ଆଉ ଗଣେଶ ମାର୍କେଟରେ 150-200 ଦୋକାନ ଅଛି। ତାର ଟ୍ରାଫିକ୍ ନାହିଁ, ତାଙ୍କର ରଖିବା ପାଇଁ କୌଣସି ଜାଗା ନାହିଁ। ସେମାନେ ଟୋଟାଲ ଡିପେଣ୍ଡ କରୁଛନ୍ତି ମେଇନ୍ ରୋଡ଼ରେ। ତ ଯାହାଦ୍ୱାରା ଆମର ଦୋକାନ ଜାଗା ଯେଉଁ ମେଇନ୍ ରୋଡ଼ରେ ଅଛୁ, ତାହିଁରେ ବହୁତ ପ୍ରୋବ୍ଲେମ୍ ହେଉଛି। ସୁନା ଦୋକାନ ଅଛି, ଲୁଗା ଦୋକାନ ଅଛି, ସୋରୁମ୍ସ ଅଛି ବଡ଼ ବଡ଼, କିନ୍ତୁ କାହାର ବି କିଛି ବ୍ୟବସ୍ଥା ନାହିଁ, ପାର୍କିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ ବଜାରରେ।
ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏଭଳି ସ୍ଥିତି ଲାଗି ରହିଥିଲେ ସୁଦ୍ଧା ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଟ୍ରାଫିକ୍ରେ କିଛି କନେଷ୍ଟବଳଙ୍କୁ ନିୟୋଜିତ କରି ପୋଲିସ ବି ଚୁପ୍ ରହିଛି। କିଛି ଦୋକାନ ସମ୍ମୁଖରେ ସିକ୍ୟୁରିଟି ଗାର୍ଡ ନିୟୋଜିତ ଥିଲେ ବି ନାଚାର।
ଯେ ସରକାର ଏଠି ଯଦି ବିଏମ୍ସି କର୍ତ୍ତୃପକ୍ଷ ଜଣେ ଅଛନ୍ତି, କମିଶନର ଅଛନ୍ତି, ମେୟର ଅଛନ୍ତି, ସେମାନେ ଏଇଟା ଦେଖିବା କଥା। ଯଦି ଏ ଆଇନଟା ଭାଙ୍ଗୁଛନ୍ତି ବା ଟ୍ରାଫିକଟା ଜାଣିଶୁଣିକି ସେମାନେ ଜାମ୍ କରୁଛନ୍ତି, ୟା ଦ୍ୱାରା କିଛି ଅବ୍ୟବସ୍ଥା ହେଉଛି, ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ସମସ୍ୟା ହେଉଛି, ଲୋକ ଠିକ୍ ସମୟରେ ତାଙ୍କର ସ୍କୁଲ, କଲେଜ, ଅଫିସ ବିଭିନ୍ନ ଜାଗାକୁ ଯାଇପାରୁନାହାନ୍ତି।
ସେ ରାସ୍ତାରେ ଯିବା ପାଇଁ ଲୋକ ଟିକେ ଚିନ୍ତା କରୁଛନ୍ତି, ଯେହେତୁ ପାର୍କିଂ ସୁବିଧା ନାହିଁ, ଗାଡ଼ି ଗଡ଼େଇ ଯିବା ପାଇଁ ମିନିମମ୍ ଘଣ୍ଟା ଘଣ୍ଟା ଲାଗିଯାଉଛି। ସେଥିପାଇଁକା ଆମର ଦାବି, ବ୍ରହ୍ମପୁର ଲୋକ ନିବାସୀ ଆମେ ଦାବି କରୁଛୁ ତ ପାର୍କିଂ ସୁବିଧା କରାଯାଉ। ସବୁ ପ୍ରକାର ସୁବିଧା ବ୍ରହ୍ମପୁରବାସୀମାନେ ଦିଆଯାଉ। ଖାଲି ଚାଲାନ କାଟିଲେ କ'ଣ ହେବ, ଖାଲି ଟ୍ୟାକ୍ସ ନେଲେ କ'ଣ ହେବ? ଲୋକଙ୍କ ପାଇଁ ସୁବିଧା କରାଯାଉ, ଏତିକି ବ୍ରହ୍ମପୁରବାସୀମାନଙ୍କର ଅନୁରୋଧ।
ସ୍ଥାନୀୟ ଲୋକପ୍ରତିନିଧି, ବିଏମ୍ସି, ପୋଲିସ ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।